ଥରେ ମନ୍ତ୍ରୀ ହେବାକୁ ଯାଉଛନ୍ତି ଅଶୋକ ପଣ୍ଡା। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ପୁଣି ଥରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ରିପିଟ୍ କରିଛନ୍ତି। କ'ଣ କହିବେ, କ'ଣ ଆପଣଙ୍କର ସ୍ୱପ୍ନ ରହିଛି, କ'ଣ ଆଗକୁ କେମିତି କ'ଣ କାମ କରିବେ? ଯେଉଁଭଳି ଭାବରେ ଆପଣଙ୍କର ଯେଉଁ କାର୍ଡ଼ ରହିଛି, ରିପୋର୍ଟ କାର୍ଡ଼, ସେଥିରେ ସନ୍ତୁଷ୍ଟି ପ୍ରକଟ କରି ଆପଣଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ମୁଁ ଏକଥା କହିବି ଯେ ମୁଖ୍ୟମନ୍ତ୍ରୀ ତୃତୀୟ ଥର ଭାବେ ମନ୍ତ୍ରୀ ରୂପେ ମୋତେ ମନୋନୀତ କରିଥିବାରୁ ମୁଁ ତାଙ୍କ ନିକଟରେ ଚିରକୃତଜ୍ଞ। ଏକଥା ମଧ୍ୟ କହିବି ଯେ 2009ରୁ 14 ବିଧାୟକ ହିସାବରେ, 14ରୁ 19 ମନ୍ତ୍ରୀ ହିସାବରେ ରାଜ୍ୟର ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଏବଂ ପରବର୍ତ୍ତୀ କାଳରେ 2019ରେ ଯେଉଁ ବିଜ୍ଞାନ କାରିଗରୀ ଏବଂ ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ସାଧାରଣ ଉଦ୍ୟୋଗ ବିଭାଗ, ଏ କ୍ଷେତ୍ରରେ ସଦାବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ହିଁ ମୋତେ ଆଗେଇ ନେଇଛି। ଅନେକ ଗୁଡ଼ିଏ ଧରନ୍ତୁ ଏଇ ପାଳିରେ ଆମର ରାଜ୍ୟରେ ଯେଉଁ ପ୍ଲାନେଟୋରିୟମ୍ ଏବଂ ସାଇନ୍ସ ପାର୍କ ଏବଂ ଗୁଡ଼ିଏ ଯେଉଁ ଆମର ରହୁଛି ବାୟୋଟେକ୍ କ୍ଷେତ୍ରରେ ଆମର ଆମେ ଆଗେଇ ଯାଇଛୁ, ଅନେକ ବାୟୋଟେକ୍ ପାର୍କ ହେଉଛି। ତେଣୁ ଏ ସବୁ କ୍ଷେତ୍ରରେ ବିଜ୍ଞାନ ଆଉ କାରିଗରୀ କ୍ଷେତ୍ରରେ ଏବଂ ଓଡ଼ିଶାର ଗଣିତ ଆଉ ବିଜ୍ଞାନ ଶିକ୍ଷକମାନଙ୍କୁ IISc Bangalore ପଠାଇବାରେ ଇଏ ହେଲା ଗୋଟିଏ ଦିଗ। ଭିନ୍ନକ୍ଷମ ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ଏକ ଅନେକ ଗୁଡ଼ିଏ କାର୍ଯ୍ୟ, ରାଜ୍ୟର 30ଟି ଜିଲ୍ଲାରେ ସମନ୍ୱିତ ପୁନର୍ବାସ କେନ୍ଦ୍ର ହେବା, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି। ଅନ୍ତର୍ପକ୍ଷେ ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ଯେମିତି ଯେଉଁମାନେ ପେନ୍ସନ୍ଧାରୀ ତାଙ୍କୁ ସୁଚାରୁ ରୂପେ ପେନ୍ସନ୍ ମିଳେ ଏବଂ କୋଭିଡ଼ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ 4-4 ମାସ ଅଗ୍ରିମ ମିଳିବା ଦେବା କଥା ସାମାଜିକ ସୁରକ୍ଷା, ସେ ଗୋଟେ ଭଲ କାମ ହେଇଥିଲା। କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ କରିବା, ଯାହାକି 2019 ମସିହାରେ ବିଜୁ ଜନତା ଦଳ ନିର୍ବାଚନ ଇସ୍ତାହାର ଥିଲା, ତାହା ମଧ୍ୟ ପୂରଣ ହେଇଛି। ଇଏ ଗୋଟିଏ କଥା। ସାଧାରଣ ଉଦ୍ୟୋଗ କ୍ଷେତ୍ରରେ ବିଭିନ୍ନ ଉଦ୍ୟୋଗ ଯେଉଁ କର୍ପୋରେସନ୍ ବା ନିଗମମାନଙ୍କୁ ଯେଉଁ ସିମ୍ପ୍ଲିଫିକେସନ୍, ତାଙ୍କର କାର୍ଯ୍ୟାଧାରକୁ ଆହୁରି ସିମ୍ପ୍ଲିଫିକେସନ୍ କରିବାରେ ସାଧାରଣ ଉଦ୍ୟୋଗ ବିଭାଗ ମଧ୍ୟ ତାଙ୍କୁ ସେ ଦିଗରେ ମଧ୍ୟ ସକ୍ରିୟ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ପ୍ରକାର ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମୁଁ ନେଇଛି, ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗର, ମୁଁ ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରିବି।
ବର୍ତ୍ତମାନ ଶ୍ରୀମନ୍ଦିର ପରେ ଏକାମ୍ର କ୍ଷେତ୍ର, ଲିଙ୍ଗରାଜଙ୍କର କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ପ୍ରକାର ଉଦ୍ୟମ କରୁଛି। ତାକୁ କିଛି ରାଜନୀତିରେ ମଧ୍ୟ ଏହାକୁ ନେଇକି ରାଜନୀତିକରଣ ମଧ୍ୟ କରାଯାଉଛି। ଆପଣ କ'ଣ କହିବେ ଏହାକୁ ନେଇକି, ଆଉ କେମିତି ବିକାଶ ପାଇଁ କ'ଣ ତ୍ୱରାନ୍ୱିତ କେମିତି କରିବେ?
ଦେଖନ୍ତୁ, ପିଲାଦିନରେ ପ୍ରାଥମିକ ସ୍କୁଲରେ ପଢ଼ିବା ପ୍ରଥମ ଶ୍ରେଣୀଠୁ ଆରମ୍ଭ କରି କେବେ କେବେ ଠାକୁରଙ୍କ ନାଁରେ ରାଜନୀତି କରିବା ଆମ ଶିକ୍ଷକମାନେ କହିନାହାନ୍ତି। ଠାକୁରଙ୍କ ପ୍ରତି ପ୍ରଣାମ ଜଣାଇବା ସେଇଠି ହିଁ ଆମେ ଶିଖି ଶିଖି ଆସିଛୁ। ତେଣୁ ଠାକୁର ଆଉ ରାଜନୀତି, ଠାକୁର ରାଜନୀତି ବହୁତ ଉପରେ। ତେଣୁ କାରଣ ଆମେ ସମସ୍ତେ ନରଦେଇ ନାରାୟଣ, ଠାକୁର ହିଁ ଆମ ଭିତରେ ଅଛନ୍ତି। ତେଣୁ ମୋର କହିବା କଥା, ଲିଙ୍ଗରାଜ କ୍ଷେତ୍ର ଯେଉଁ ଐତିହ୍ୟ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହେଇଯାଉ, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସିଏ। ଦ୍ୱିତୀୟଟି ଲିଙ୍ଗରାଜ ଆଇନ, ମୋର ବି ସେ ଗୋଟିଏ ସ୍ୱପ୍ନ ହେଇଗଲେ ଜଣେ ସେବାୟତ ହିସାବରେ ସବୁଟା ମୋର ସବୁଠାରୁ ଆନନ୍ଦ ଦିନ ସେଇଟା ହେବ।
ବିଶେଷ କରି ଶେଷରେ ଗୋଟେ କରିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଆପଣ ନିଜେ ମଧ୍ୟ ଲାଗିଛନ୍ତି, ଲିଙ୍ଗରାଜ ଆଇନ କଥା ମଧ୍ୟ କହୁଛନ୍ତି, ଏହା ସହ ଏଇ ଅଞ୍ଚଳର ଅନ୍ୟାନ୍ୟ ମନ୍ଦିରମାନଙ୍କର ମଧ୍ୟ ପୁନରୁଦ୍ଧାର, ଅନ୍ୟାନ୍ୟ ମନ୍ଦିରମାନଙ୍କର ମଧ୍ୟ ଯେଉଁଭଳି ଭାବରେ ସେ ନେଇକରି ମଧ୍ୟ କ'ଣ ସବୁ ପଦକ୍ଷେପ ନିଆଯିବା ପାଇଁ ଯୋଜନା ରହିଛି?
ଦେଖନ୍ତୁ, ଆଇନର ପରିସର ଭିତରେ, ଲିଙ୍ଗରାଜ ଆଇନର ପରିସର ଭିତରେ ଅଧିକାଂଶ ପାର୍ଶ୍ୱ ଦେବାଦେବୀ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ହେଇଛନ୍ତି। ଏପରିକି ହେରିଟେଜ୍ ଟ୍ୟାଙ୍କ ଆପଣ ଦେବୀପାଦରା ହେଉ, ପାପନାଶିନୀ ହେଉ, ବିନ୍ଦୁସାଗର ହେଉ, ସେଥିପାଇଁ ମଧ୍ୟ ଆକ୍ଟରେ ବ୍ୟବସ୍ଥା ରହିଛି। ଗୋଟିଏ କଥା ହେଉଛି ଯେ ଆଇନରେ ମୁଁ ଉପରେ ଆଇନ ଉପରେ ପଦେ କହୁଛି, ଯେଉଁ ପ୍ରସ୍ତାବିତ ଆଇନଟି ଠାକୁରଙ୍କ ରୀତିନୀତିକାନ୍ତି, ଠାକୁର ଶ୍ରଦ୍ଧାଳୁଙ୍କର ମାନେ ତାଙ୍କ ପାଇଁ ସୁବିଧା ସୁଯୋଗ ଏବଂ ସେବାୟତଙ୍କର ଯେଉଁ କଲ୍ୟାଣ ପାଇଁ ଏଇଟି ଉଦ୍ଦିଷ୍ଟ। ମନ୍ଦିରର ପ୍ରୋଟେକ୍ସନ୍, କନଜରଭେସନ୍ ଆଣ୍ଡ ରେଷ୍ଟୋରେସନ୍, ଏଇ ଯେଉଁ ତିନୋଟି ଶବ୍ଦ, ଏଥିପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଉତ୍ତରଦାୟୀ। ତେଣୁ ଏଇଟାକୁ ଆଉ ସେଇଟାକୁ ମିଶାଇବାଟା ଯଦି କେହି ଉଦ୍ୟମ କରୁଥାନ୍ତି, ଏଇଟା ଠିକ୍ ହେବ ନାହିଁ।
ଅନେକ ଅନେକ କଂଗ୍ରାଚୁଲେସନ୍, ଆଉ ଆଶା କରୁଛୁ ପୁଣି ଆପଣଙ୍କର ସ୍ୱପ୍ନ ସାକାର ହେବ। ଯେଉଁଭଳି ଭାବରେ ଅଶୋକ ପଣ୍ଡା ଯିଏକି ପୁଣି ଥରେ ମନ୍ତ୍ରୀ ହୋଇଛନ୍ତି, ମନ୍ତ୍ରିମଣ୍ଡଳରେ ଆସନ୍ତାକାଲି ଶପଥ ନେବେ। ତାଙ୍କର କହିବା କଥା, ତାଙ୍କର ଆଉ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଲିଙ୍ଗରାଜ ପ୍ରକଳ୍ପ, ସେଭଳି ଭାବରେ ଲିଙ୍ଗରାଜ ଆଇନ, ସ୍ୱତନ୍ତ୍ର ଆଇନ ମଧ୍ୟ ସେ ନେଇକରି ମଧ୍ୟ ତାଙ୍କର ସ୍ୱପ୍ନ ରହିଛି। ଆଗାମୀ ଦିନରେ ତାକୁ ସେ ପୂରଣ କରିବେ ବୋଲି ମଧ୍ୟ କହିଛନ୍ତି। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।